ଗାଇସ୍, ଆପଣଙ୍କ ସ୍ୱାଗତ ମୋର ନ୍ୟୁ ଭିଡ଼ିଓରେ। ରାଧେ ରାଧେ। ଆପଣମାନେ ମୋତେ କମେଣ୍ଟ ସବୁ କରିଦେଇଛନ୍ତି କି ଭାଇ, ଆପଣ କେମିତି କ'ଣ ବ୍ଲଗ୍ ବନାଉଛନ୍ତି, କେମିତି ଫୋନ୍, କେଉଁ ଫୋନ୍ରେ ବନାଉଛନ୍ତି ଆଉ କେଉଁ ଆପ୍ରେ ଏଡ଼ିଟ୍ କରୁଛନ୍ତି, ଆମକୁ କହିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଆଜି ସବୁ ସେୟାର କରିବାକୁ ଅଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଆଡ଼କୁ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଗାଇସ୍। ତ ଆପଣଙ୍କୁ ବ୍ଲଗ୍ ବନେଇବାକୁ ଗଲେ ଫାର୍ଷ୍ଟ କଥା ଆପଣଙ୍କୁ ଗୋଟେ ଫୋନ୍ ଦରକାର। କିଛି ଥାଉ ନଥାଉ, ଆପଣଙ୍କ ପାଖରେ ଗୋଟେ ଫୋନ୍ ରହିଥିବା ଦରକାର। ସେଇଟା ଆଇଫୋନ୍ ହଉ, ଆଣ୍ଡ୍ରଏଡ଼୍ ଫୋନ୍ ହଉ, ଯାହା ବି ହଉ। ଆଉ ଆପଣମାନେ କନଫ୍ୟୁଜ୍ ହେଉଛନ୍ତି ମୋ ପାଖରେ ଆଇଫୋନ୍ ଅଛି। ଭାଇ, ଆଇଫୋନ୍ ନାହିଁ। ଆପଣ ଦେଖନ୍ତୁ ମୋର ଭିଡ଼ିଓ କ୍ୱାଲିଟି ବି କେମିତି ଆସେ। ମୁଁ ଆପଣଙ୍କୁ ସେଥିପାଇଁ ଆପଣ କହିବାକୁ ଅଛି କେଉଁଥିରେ ଏଡ଼ିଟ୍ କଲେ ଆପଣ ଭିଡ଼ିଓ କ୍ୱାଲିଟି ଆସିବ ଆଉ କେମିତି ଭିଡ଼ିଓ ବନେଇଲେ ଆପଣ ଭିଡ଼ିଓ କ୍ୱାଲିଟି ଆସିବ। ତ ମୁଁ ଆପଣଙ୍କୁ କହୁଛି କି ଆପଣଙ୍କୁ ଫାର୍ଷ୍ଟ ଗୋଟେ ଫୋନ୍ ଦରକାର ଆପଣ ବନେଇବା ପାଇଁ ବ୍ଲଗ୍ ଚ୍ୟାନେଲ୍। ବ୍ଲଗ୍ ଚ୍ୟାନେଲ୍ ବନେଇବାକୁ ଗଲେ ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ହେଲେ ବି ଚଳିବ। ଯଦି ଆପଣଙ୍କ ପାଖରେ ପଇସା ପତ୍ର ବେଶୀ କିଛି ଅଛି, ତାହେଲେ ଆପଣ ଗୋଟେ ମାଇକ୍ ନେଇ ଆସନ୍ତୁ। ମାଇକ୍ ବଜାରରେ ସାର୍ 800-900 ଟଙ୍କା ପଡ଼ିଯିବ। ମାଇକ୍ ନେଇ ଆସିବେ, ଏଠି ଲଗେଇ ଦେଇକି ତାପରେ ଏଠି ଲଗେଇଦେଲେ ଆପଣଙ୍କୁ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ସାଉଣ୍ଡ ଗୁଡ଼ା ନା ପବନ ଫବନ ଆସିଛି, ସେଗୁଡ଼ା ଆପଣଙ୍କୁ କିଛି ଶୁଭିବନି। ଆଉ ଆପଣ ଯଦି ଭଲ ଗୋଟେ ଜଲ୍ଦି ଜଲ୍ଦି ଭାଇରାଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ଲଗ୍ ବନାନ୍ତୁ ପବ୍ଲିକ୍ ଆଗରେ। ଯେତେ ଲୋକ ଯେଉଁଠି ଥିବେ ସେଇଠି ଭିଡ଼ିଓ ବନାନ୍ତୁ। ଲାଜ କରିବା ନାହିଁ, କାହିଁକିନା ଆପଣ ଲାଜ କଲେ ଲାଇଫ୍ରେ ଆଗକୁ ବଢ଼ିପାରିବେନି। ମୁଁ ବି ଫାର୍ଷ୍ଟ ଫାର୍ଷ୍ଟ ଲାଜ କରିଥିଲି। ଲୋକ ଯେତେବେଳେ ଆସିଲେ, ମୁଁ ଭିଡ଼ିଓ ଯେତେବେଳେ ବନାଉଥିଲି, ଲୋକ ଯେତେବେଳେ ଆସୁଥିଲେ ମୁଁ ଚୁପ୍ ହେଇଯାଉଥିଲି। ଦେଖିଲି ଲୋକ ଆସିଲେ, ହ୍ୟାଲୋ ଗାଇସ୍ ତ କହୁଥିଲି, ଲୋକ ଆସିଲା ପରେ ଚୁପ୍। ତ ଗାଇସ୍, ଏମିତି ହେଇପାରିବନି। ଆପଣଙ୍କୁ ଲାଜ ଛାଡ଼ିବାକୁ ପଡ଼ିବ, କାହିଁକିନା ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ତା ଦେହରେ ଆପଣଙ୍କୁ ପଇସା ମିଳିବ, ସବୁକିଛି କରିବେ, ଆପଣ ବହୁତ ଏନ୍ଜୟ କରିବେ। କାହାକୁ ଡରିକି ମତଲବ କାହାକୁ ଲାଜ କରିକି ଆପଣ ଜୀବନରେ ଆଗକୁ ବଢ଼ିପାରିବେନି। ତ ଆପଣ ବାପା ମା ଛଡ଼ା ଆଉ ଯିଏ ଯାହା କହୁଛି, I don't care. କାହାକୁ କେୟାର କରେ ନା, କେଉଁ ଶଳା ଆପଣଙ୍କୁ କିଛି ଦେବାର ନାହିଁ। ଠିକ୍ ଅଛି, ଚାଲନ୍ତୁ, ଆମର ଏତେ କଥା ଗପିବା ନାହିଁ। ଆପଣ କନଫିଡେନ୍ସ ରଖନ୍ତୁ, ଭିଡ଼ିଓ ଭଲ ବନିବ। ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ ଆପଣ ଭିଡ଼ିଓ ବନେଇବେ। ଆପଣଙ୍କୁ ଫାର୍ଷ୍ଟ ଗୋଟେ ଫୋନ୍ ଦରକାର। ଫୋନ୍ ଫାର୍ଷ୍ଟ ଆପଣଙ୍କ ଆଇଫୋନ୍ ନ ହଉ, ଯେଉଁ ଫୋନ୍ ହଉ, ଆପଣଙ୍କ କ୍ୟାମେରା ଥିବ, ତ ଆପଣ କ୍ୟାମେରା କ୍ୱାଲିଟି ଫାର୍ଷ୍ଟ ଆରମ୍ଭ କରିବେ। କ୍ୟାମେରାରେ ଆପଣ ସେଟିଂ କରିଦେବେ। ମୋର ଯଦି ଆପଣ 4K ଭିଡ଼ିଓ ଅଛି, ତାହେଲେ 4K ଭିଡ଼ିଓ ମସ୍ତ ଆସିବ। ଯଦି 4K ଭିଡ଼ିଓ ନାହିଁ, ତାହେଲେ 1000 ପି ଥିବ ୟା 600 କେତେ ପି ଗୋଟେ ଥିବ କେ, ତ ଆପଣ ତାକୁ ବି ୟୁଜ୍ କରିପାରିବେ। ତ ମୋର ତ ଅଛି 1000 କେ କେତେ, ମୁଁ ତାକୁ ସେଟିଂ କରିଦେଉଛି। ତାପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଫୋନ୍ଟା ଏମିତି ଧରିବାକୁ ପଡ଼ିବ। କେବେ ଫୋନ୍ଟା ଏମିତି ଫୋନ୍ରେ ଧରିକି ଭିଡ଼ିଓ ବନେଇବେନି। ମୁଁ ବନେଇକି ଦେଖେଇ ଦେଉଛି। ଯଦି ଆପଣ ଏମିତି ଫୋନ୍ରେ ଭିଡ଼ିଓ ବନାଉଛନ୍ତି, ତ ହେ ଗାଇସ୍, ଦେଖୁଥିବେ ମୁଁ ଏବେ ବାଁସବୁଦା ପାଖରେ ଅଛି, ଏଠି କ'ଣ କରୁଛି, ବ୍ଲଗ୍ ବନାଉଛି ଏମିତି। ତ ଏମିତି କ୍ୱାଲିଟି ବିଲକୁଲ ଫୋନ୍ କ୍ୱାଲିଟି ଟୋଟାଲି ଆସିବନି। ଆପଣ ଫେସ୍ ପାଉଁଶିଆ ପାଉଁଶିଆ, ବ୍ୟାକଗ୍ରାଉଣ୍ଡ ବି ପାଉଁଶିଆ ପାଉଁଶିଆ। ଯଦି ଆପଣ ବ୍ୟାକ୍ରେ ବନାଉଛନ୍ତି, ଏଇ ବ୍ୟାକ୍ରେ, ତାହେଲେ ଆପଣ ଭିଡ଼ିଓ ବହୁତ ବଢ଼ିଆ ଆସିବ। ଆପଣ ସଦାବେଳେ ଚାହିଁବେ ଏଇଥିରେ ବନେଇବା ପାଇଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଫୋନ୍ଟାକୁ କେମିତି ଧରିବାକୁ ପଡ଼ିବ, ଫାର୍ଷ୍ଟ ଏଇଟା ଶିଖନ୍ତୁ। ଫୋନ୍ଟା ଏମିତି ଅଛି, ଆପଣ ଏମିତି କରିବେ। ଏମିତି କରିସାରିଲା ପରେ ଫୋନ୍ଟା ରାଉଣ୍ଡ କରିଦେବେ। ଏଇ ଫୋନ୍ଟା ଆପଣ ଆଗରେ ରହିବ। ତାପରେ ଏଇଟା ଫୋନ୍ଟାକୁ ଏମିତି ଧରିବେ। ଠିକ୍ ଅଛି, ଫୋନ୍ଟା ଏମିତି ଧରିବେ ଯେମିତି ଫୋନ୍ଟା ଷ୍ଟ୍ରଙ୍ଗଲି ରହିବ, ନ ହଲିବା ଦରକାର। ଫୋନ୍ଟା ଏମିତି ରହିଲେ ଆପଣ ଭିଡ଼ିଓ ବନେଇବା ଭଲ ହେବ। ତାପରେ ଆପଣ ଏମିତି ବନେଇବେ। ଦେଖନ୍ତୁ, ଭିଡ଼ିଓଟା ଏଇଟାକୁ ଏମିତି ଦୂରେଇ ଦେବେ। ଏମିତି କଲେ ଆପଣ ଫେସ୍ ଆସିବ, ବ୍ୟାକଗ୍ରାଉଣ୍ଡ ଆସିବ, ସବୁ ଆସିବ। ଆଉ ଯେତେ ବି ଅଛି ଆମର ବ୍ୟାକ୍ର ଯେତେ ଏନ୍ଜିଓ ତା ବ୍ୟାକ୍ର ଭିଡ଼ିଓ ଅଛି, ତା ଆପଣଙ୍କୁ କ୍ଲିୟର୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ବନେଇ, ହେ ଗାଇସ୍, ତ ମୁଁ ଆଜି ଆସିଛି ଭିଡ଼ିଓ ସୁଟ୍ କରିବା ପାଇଁ, ଆପଣଙ୍କୁ କହିବା ପାଇଁ କି କେମିତି କ'ଣ ଭିଡ଼ିଓ ବନାହେଉଛି, କ'ଣ ନାହିଁ, ସବୁକିଛି। ତ ଏମିତି ହେଲେ ଆପଣ ଆଉ ଗୋଟେ ମନେ ରଖିଥିବେ, ଆପଣଙ୍କ ବ୍ୟାକ୍ ଯେଉଁମାନେ ଆପଣ ଆଗ ଯାଉଛନ୍ତି, ଯଦି ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି, ଏମିତି ଭିଡ଼ିଓ ବନେଇ ଦେଉଛନ୍ତି, ତ ଆପଣ କଟ୍ କରିକି ଏଡ଼ିଟ୍ କରିବାକୁ ପଡ଼ିବ, ଏଡ଼ିଟ୍ କରି ଫୁଲ୍ ଲଗେଇବାକୁ ପଡ଼ିବ। ତାପରେ ଆପଣ ଏମିତି ରଖିଥିଲେ ଆପଣ ଏ ହାତଟାକୁ ଏମିତି ବୁଲେଇ ପାରିବେ। ଏମିତି ବୁଲେଇଲେ ଆପଣ ଦେଖିବ କିଛି କଟ୍ କରିବାକୁ ପଡ଼ିବନି, ଭିଡ଼ିଓ ମସ୍ତ ଆସିବ। ଏଇଠି ଆପଣ ଭଏସ୍ ପୁରେଇ ପାରିବେ, ଗାଇସ୍ ମୁଁ ବୁଲୁଛି, ଏ କରୁଛି, ଏକ୍ସେଟ୍ରା ଏକ୍ସେଟ୍ରା କିଛି ବି। ତ ଏମିତି ଆଉ ଏମିତି ହାତ ଆପଣ ଷ୍ଟ୍ରଙ୍ଗ ଆପେ ଆପେ ହେଇଯିବ 10-15ଟା ବ୍ଲଗ୍ ବନେଇଲା ପରେ। ଲାଜ କରିବେନି ବ୍ଲଗ୍ ବନେଇ, ମୁଁ ତ ଏମିତି ବନାଏ, ଆପଣଙ୍କୁ କହିଦେଉଛି ଗାଇସ୍। ତ ଖାଇବାକୁ କହିଥିଲି, ପିଇବାକୁ କହିଥିଲି, ଶୋଇବାକୁ କହିଥିଲି, ଯାହା ବି କହିବାର ଅଛି ଆପଣ ବ୍ଲଗ୍ ବନେଇବେ, ଏମିତି କରିବେ, ତ ଆପଣ ହାତ ଷ୍ଟ୍ରଙ୍ଗ ହେଇଯିବ। ଠିକ୍ ଅଛି, ଆପଣ ଏବେ ଜାଣିଗଲେ କେମିତି କ'ଣ ଫୋନ୍ ଧରିବାର ଅଛି। ତ ଆଉ ଗୋଟେ କଥା, ଏବେ ମାର୍କେଟ ବେଶୀ ଚାଲିଛି ମିନି ବ୍ଲଗ୍। ମିନି ବ୍ଲଗ୍ ବି ଆପଣ ଏମିତି ବନେଇ ପାରିବେ। ଆପଣ କ୍ୟାମେରା କେମିତି ଫୋନ୍ରେ ବନେଇବେନି ମିନି ବ୍ଲଗ୍। ଆପଣ ଯଦି ଲାଜ କରୁଛନ୍ତି କି କେଉଁ ଲୋକଙ୍କ ଆଗରେ ଆପଣ ବନେଇ ପାରୁନାହାନ୍ତି, ତାହେଲେ ମିନି ବ୍ଲଗ୍ ଆପଣଙ୍କ ପାଇଁ ପରଫେକ୍ଟ। ଆପଣ ଲୋକଙ୍କ ଆଗରେ କିଛି କରିବା ନାହିଁ, ବାସ୍ ଖାଲି ଭିଡ଼ିଓ ସୁଟ୍ କରିଦେଇ ଆସିବେ, ଯିବେ ଖାଲି ଭିଡ଼ିଓ ସୁଟ୍ କରିଦେଇ ପଳେଇ ଆସିବେ। ଦେଖନ୍ତୁ, ଭିଡ଼ିଓ ଏମିତି ସୁଟ୍ କରିଦେଲେ, ତାପରେ ଏମିତି କହିକି ଖାଲି କିଛି କହିବାର ନାହିଁ, ଚୁପଚାପ ହେଇକି ଏମିତି ଦେଖେଇଦେଲେ, ହଁ, ଏମିତି ସବୁ ବ୍ୟାକଗ୍ରାଉଣ୍ଡ ଦେଖେଇଦେଲେ, ପୁଣି ଏମିତି ବୁଲେଇଦେଲେ, ଏମିତି ଦେଖେଇଦେଲେ। ଘରେ ଆସିକି 60 ସେକେଣ୍ଡ ଭିତରେ ଆପଣ ସବୁ କଟ୍ କରିଦେବେ ଭିଡ଼ିଓ, 5 ସେକେଣ୍ଡ, 4 ସେକେଣ୍ଡ ଏମିତି ଭିଡ଼ିଓ 15 ଖଣ୍ଡ, 8ଟା ଖଣ୍ଡ ବନେଇଦେବେ। ତାକୁ ଆସି ଏଡ଼ିଟ୍ କରିଦେବେ, ସ୍ପିଡ଼ କରିଦେଇକି ବନେଇଦେବେ। ଘରେ ଭଏସ୍ ପୁରେଇ ପାରିବେ, ଗାଇସ୍ ମୁଁ ବୁଲିବାକୁ ଯାଇଥିଲି, ମୁଁ ଆଜି ଏଠିକି ଯାଇଥିଲି, ସେଠିକି ଯାଇଥିଲି। ତ ଏହା ବଢ଼ିଆ ସେ ହେବ। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ କହିଦେବେ। ଆଉ ଫାର୍ଷ୍ଟ କଥା କହୁଛି, ଆପଣ ଯେଉଁ ବ୍ଲଗର ବନିବାକୁ ଚାହୁଁଛନ୍ତି, ଗୋଟେ ଭଲ ଭିଡ଼ିଓ କ୍ରିଏଟର ବନିବାକୁ ଚାହୁଁଛନ୍ତି, ତା ଲୋକଙ୍କ କଥା ଶୁଣିବା ଛାଡ଼ି ଦିଅନ୍ତୁ। କେଉଁ ଲୋକ ଆପଣଙ୍କୁ ପୋଷୁନି କି ଖାଇବାକୁ ଦେଉନି, ଲୋକଙ୍କ କଥା ଛାଡ଼ନ୍ତୁ। ମୋତେ ବି ଫାର୍ଷ୍ଟ ଆମ ଗାଁରେ, ଆମ ସାହିରେ ବହୁତ ଲୋକ କିଛି କହୁଥିଲେ। ଏବେ କେହି କହିଲେ ମୋତେ ଫରକ ନାହିଁ। 500 1000 ଲୋକ ଥିଲେ ବି ମୁଁ କହିବି, ଗାଇସ୍, ତ ମୁଁ ଏଠିକି ଆସିଲି ବୁଲିବା ପାଇଁ, ମୋତେ ସେ ପାଗଳ ଭାବୁ, ମୂର୍ଖ ଭାବୁ, ଯାଇ ଭାବୁଛି ଭାବୁ, ସେ 2 ମିନିଟ୍ ପାଇଁ ପାଗଳ ଭାବିବ ନା। ଯେବେ ମୋର ଲାଇଭ୍ ଭିଡ଼ିଓ ଭଲ ଚାଲେ, ମୁଁ ଭାଇରାଲ୍ ହେଇଯିବି, ସେଇ କହିବ ହଁ ପିଲାଟା ଠିକ୍ ଅଛି। ତ ଚାଲନ୍ତୁ ଗାଇସ୍।
ଏଇଆ ଥିଲା ବ୍ଲଗର। ତ ଆପଣ କ୍ୟାମେରା ଏମିତି ଧରିବେ, ଏମିତି ବନେଇବେ, ଏମିତି କରିବେ, ତ ଆପଣ ଭିଡ଼ିଓ କ୍ୱାଲିଟି ବଢ଼ିଆ ଆସିବ। ଆମ ଏଇ ଇନଫର୍ମେସନ୍ଟା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କହିଥିବେ ବୋଲି ମୁଁ ଭିଡ଼ିଓ ବନେଇଲି, ଆପଣଙ୍କ ପାଇଁ ବନେଇଛି, ଆପଣ ସମସ୍ତଙ୍କ ପାଇଁ। ଏ ଭିଡ଼ିଓ ଦେଖନ୍ତୁ ଆଉ ବ୍ଲଗର ବନିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆଜିକାଲି ଛୋଟରୁ ଛୋଟ ସବୁ ବ୍ଲଗର ବନୁଛନ୍ତି। ବ୍ଲଗର ବନାନ୍ତୁ, ଭଲ ଭଲ ଜାଗା ବୁଲେଇକି ଦେଖାନ୍ତୁ, ନିଜ ଘର ଫ୍ୟାମିଲି ବିଷୟରେ ଦେଖାନ୍ତୁ, ନିଜ ଲାଇଫ୍ ବିଷୟରେ ଦେଖାନ୍ତୁ, ବଢ଼ିଆ ଦେଖାନ୍ତୁ। ଆଉ ମୁଁ ଏତିକି କହୁଛି ଭାଇ, ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ 5000 ହେବା ପାଇଁ ଟିକେ କମ୍ ଅଛି, ଆପଣ ଟିକେ କରିଦିଅନ୍ତୁ। ଲଭ୍ you guys, ରହିଲି, ଟାଟା, ବାଏ। ଚାଲନ୍ତୁ ଏଣ୍ଡ କରିବା।